85 ତମ କୁଶପଙ୍ଗୀ ରାମଲୀଳା ଉଦଯାପିତ। ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ ହେଲେ ଅନୁଷ୍ଠାନର ସଭାପତି ଓ ସମ୍ପାଦକ। ଗ୍ରାମର ଯୁବକ ସଂଘ ସହଯୋଗରେ ଅନୁଷ୍ଠାନର ୱେବସାଇଟ୍ ଉନ୍ମୋଚିତ। ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ କୁଶପଙ୍ଗୀ ଗ୍ରାମରେ ପବିତ୍ର ଶ୍ରୀରାମ ନବମୀଠାରୁ ରାମଲୀଳା ନାଟ୍ୟ ସଂସଦ ଦ୍ୱାରା ପରିବେଷିତ ହୋଇଆସୁଥିବା ରାମଲୀଳା ଗୀତିନାଟ୍ୟ ଉଦଯାପିତ ହୋଇଯାଇଛି। ଇଂରେଜ ଶାସନ ଅମଳରୁ ଆରମ୍ଭ ହୋଇଥିବା ଏହି ରାମଲୀଳା ଚଳିତ ବର୍ଷ 85 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଶ୍ରୀରାମ ନବମୀଠାରୁ 12 ଦିନ ଧରି ଶ୍ରୀରାମଙ୍କ ବିଭିନ୍ନ ଲୀଳା ପରିବେଷିତ ହୋଇ ଅନ୍ତିମ ଦିନ କଳାକାରମାନଙ୍କ ଦ୍ୱାରା ରାବଣ ବଧ ଓ ରାମ ଅଭିଷେକ ପରିବେଷଣ ହୋଇଥିଲା। ଗ୍ରାମର ଯୁବକ ସଂଘ ଦ୍ୱାରା ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ସର୍ବପ୍ରଥମେ ଅନୁଷ୍ଠାନର ଏକ ୱେବସାଇଟ୍ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ପରେ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କ ପକ୍ଷରୁ ସଭାପତି ଡକ୍ଟର ଲେଙ୍କା ଓ ସମ୍ପାଦକ ବିଭୁପ୍ରସାଦ ନାୟକଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ।
ସ୍ମୃତିରଞ୍ଜନ ଲେଙ୍କା, ସଭାପତି, ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ, କୁଶପଙ୍ଗୀ। ଦେଖନ୍ତୁ, ଇଏ 1942 ମସିହାରୁ ଯେତେବେଳେ ଦେଶ ପରାଧୀନ ଥିଲା, ଇଂରେଜ ଅଧୀନରେ ଥିଲା, ସେତେବେଳେ ଆମର ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇବା ପାଇଁ, ଆମ ସମସ୍ତଙ୍କୁ ଏକତାର ରଜ୍ଜୁରେ ବାନ୍ଧିବା ପାଇଁ ସେତେବେଳେ ଯେଉଁ ପ୍ରୟାସ ହେଇଥିଲା 1942 ମସିହାରେ, 1942 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 85 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ମୁଁ ବ୍ୟକ୍ତିଗତ ଭାବେ 2019 ମେ ମାସରେ ଅନୁଷ୍ଠାନର ସମ୍ପୃକ୍ତ ରହିଲି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ 2019ରେ ଆସିଥିଲେ ମଧ୍ୟ, କିନ୍ତୁ ବହୁ ପୂର୍ବରୁ, କାରଣ ଆମ ସମସ୍ତଙ୍କର ଏଇ ଅଞ୍ଚଳର, ବିଶେଷ କରି ଆମ ଗାଁର ଅନନ୍ୟ ପରିଚୟ ହେଉଛି ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ। ପିଲାବେଳୁ ଆମ ସମସ୍ତଙ୍କର, କେବଳ ମୋର ବୋଲି ନୁହେଁ, ଆମ ଗାଁର ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ରକ୍ତରେ ଏବଂ ଆମ ପରିଚୟ କହିଲେ ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦକୁ ବୁଝାଏ। ମୁଁ ବ୍ୟକ୍ତିଗତ ଭାବେ ଯୋଡ଼ି ହେଲି 2019 ମସିହାରେ ଯଦିଓ, କିନ୍ତୁ ତାର ବହୁତ ପୂର୍ବରୁ ଆମ ରକ୍ତରେ, ଆମର ଜୀବନ ପରମ୍ପରା ସବୁକିଛି କହିଲେ ଆମର ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ ବୁଝାଏ। ଏବଂ ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଯାହା ତ ପୂର୍ବରୁ ବରିଷ୍ଠ କଳାକାରମାନେ ଏବଂ ସମ୍ପାଦକ ମହୋଦୟ ବହୁତ କଥା ଆପଣଙ୍କୁ କହିଛନ୍ତି, ଏଠି ବହୁ ଅଲୌକିକ ଘଟଣା ମୁଁ ନିଜେ ବି ଏଇ 6-7 ବର୍ଷ ଭିତରେ ମୁଁ ନିଜେ ଉପଲବ୍ଧି କରିଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ଦେଶରେ ଜାତି, ଧର୍ମ, ବର୍ଣ୍ଣ ଏସବୁ ନେଇ ଏତେ ବିଦ୍ୱେଷ ତିଆରି ହେଇଛି, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ସେତେବେଳେ ଏଇ ପରିକଳ୍ପନା କରାଯାଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର, ଶ୍ରୀ ରଘୁନାଥ ଦେବଙ୍କର ଲୀଳା ପରିବେଷଣ ସେବେଠୁ ହେଉଥିଲା। ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଦେବ ଆଜି ଆସିନାହାନ୍ତି। 1942 ମସିହାରୁ ଯେତେବେଳେ କେହି ଚିନ୍ତା କରିନଥିଲେ, ସେତେବେଳେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଆମ ଗାଁକୁ ଏକତା ରଜ୍ଜୁରେ ବାନ୍ଧିବା ପାଇଁ 1942 ମସିହାରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେବଙ୍କର ଲୀଳା ଏଠି ପରିବେଷଣ କରାଯାଉଛି।
ଅସୁବିଧା ସୁବିଧା କ'ଣ ରହିଛି ମଧ୍ୟ?
ନାଇଁ, ଦେଖନ୍ତୁ, ଚାରି ପିଢ଼ି, ପାଖାପାଖି ଚାରି ପିଢ଼ି ଗଲେଣି, ବହୁ ଅନେକ ଅସୁବିଧା ଅଛି। କିନ୍ତୁ ପ୍ରଭୁଙ୍କ କୃପାରୁ, ଗ୍ରାମବାସୀମାନଙ୍କର ସହଯୋଗରୁ, ଗ୍ରାମରେ ଯେଉଁମାନେ ମୁରବୀମାନେ ଅଛନ୍ତି, ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଗାଁ ବାହାରେ ବି ଅଛନ୍ତି, ଯେଉଁମାନେ ଆମର ବିଭିନ୍ନ ଜାଗାରେ ଚାକିରି କରିଛନ୍ତି, ଗାଁ ବାହାରେ ରହିଲେ, ସମସ୍ତଙ୍କର ସମର୍ଥନ ଅଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିଛି। କିନ୍ତୁ ଅସୁବିଧା ବୋଲି ସରକାରୀ ସାହାଯ୍ୟ ବା ସମର୍ଥନ, ସରକାରୀ ସମର୍ଥନ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନକୁ ମିଳିପାରିନି। ଗୋଟେ 85 ବର୍ଷର ଅନୁଷ୍ଠାନ, ଏ ସମଗ୍ର ବାଙ୍କୀ ଅଞ୍ଚଳରେ, ଜିଲ୍ଲାରେ ଏଭଳି ଅନୁଷ୍ଠାନ ବିରଳ। କିନ୍ତୁ ଏଭଳି ଅନୁଷ୍ଠାନକୁ ସେଇଭଳି ସରକାରୀ ପ୍ରୋତ୍ସାହନ ବା ସାହାଯ୍ୟ ମିଳିପାରେ। ଯଦି ଅନୁଷ୍ଠାନକୁ ସରକାରୀ ଏବଂ ପ୍ରଶାସନ ସ୍ତରରେ ଗୋଟେ ବଡ଼ ସାହାଯ୍ୟ ମିଳିପାରନ୍ତା, ଏ ଅନୁଷ୍ଠାନ ଆହୁରି ଦୀର୍ଘାୟୁ ହୁଅନ୍ତା, ଆଗକୁ ବଢ଼ନ୍ତା, ନୂଆ ନୂଆ ଅନୁଭୂତି ନେଇ ପୁଣି କଳାକାରମାନେ ଆହୁରି ଆଗକୁ ବଢ଼ନ୍ତେ। ସରକାରୀ ଏବଂ ପ୍ରଶାସନ ସ୍ତରରେ ଟିକେ ଅବହେଳା ପରିଲକ୍ଷିତ ହେଉଛି।
ଯୋଉ ଆପଣମାନଙ୍କର ଗାଁ ଯୋଉ
ଆମ ସମସ୍ତଙ୍କର ଅନନ୍ୟ ପରିଚୟ ହେଉଛି ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ। କୁଶପଙ୍ଗୀ କହିଲେ ଆମେ ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦକୁ ବୁଝୁ। ତେଣୁ ଯୁବପିଢ଼ି ଯେଉଁମାନେ ଅଛନ୍ତି, କେବଳ ଗୋଟିଏ କଥା କହିବି, ଏ କଳା, ଏ ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁ ଯୁବକମାନେ ଗୀତିନାଟ୍ୟ ପରମ୍ପରା, ଗୀତିନାଟ୍ୟରେ ରୁଚି ରଖନ୍ତି, ସେଭଳି କଳାକାରମାନେ ଏ ଅନୁଷ୍ଠାନ ଆସିବା ଦରକାର, ଯାହାଫଳରେ ଆଗାମୀ ପିଢ଼ି, ପୁଣି ନୂତନ ପିଢ଼ି ଆସିବ, ଏ ଅନୁଷ୍ଠାନ ପୁଣି ଆଗକୁ ଯିବ ଏବଂ ସମସ୍ତଙ୍କର ସହଯୋଗ ସମର୍ଥନ ରହିଲେ ଏ ଅନୁଷ୍ଠାନ ଦୀର୍ଘାୟୁ ହେବ, ଶତାୟୁ।
କଥା ପଚାରିବାକୁ ଚାହିଁବି।
ଲାଲୁ ଭାଇଙ୍କର ସ୍ଥାନ କେହି ନେଇପାରିବେ। ମୋର ବହୁତ ପୂର୍ବରୁ ଲାଲୁ ଭାଇ ଏ ଅନୁଷ୍ଠାନରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ ତାଙ୍କର ଅବର୍ତ୍ତମାନରେ ଯେଉଁ କ୍ଷତି ଆମ ପାଇଁ ହେଇଛି, ତା ନିଶ୍ଚିତ ଭାବେ ଅପୂରଣୀୟ। କେବେ ବି କେହି ବି ସେ ସ୍ଥାନ ନେଇପାରିବେନି। ତାଙ୍କର ବର୍ତ୍ତମାନରେ ପ୍ରଥମ ବର୍ଷ, ମୁଁ ନିଜେ ଉପଲବ୍ଧି କରୁଛି ଯେ ପ୍ରଥମ ବର୍ଷ ଏ ରାମଲୀଳା ସବୁ କିଛି ଅଛି, ସବୁ ଯେଭଳି ଭାବରେ ଚାଲିଛି, ପୂର୍ବ ଯେମିତି ଚାଲୁଥିଲା ଏବେ ଚାଲୁଛି, ଆହୁରି ଭଲ ହେଉଛି, ଦର୍ଶକ ସମାଗମ ହେଉଛି। କିନ୍ତୁ କୋଉଠି ନା କୋଉଠି ଲାଲୁ ଭାଇଙ୍କର ସେ କମତି ଆମେ ସମସ୍ତେ ଅନୁଭବ କରୁଛୁ। ସେ ଜାଗା କେବେ ଆଉ କେହି ନେଇପାରିବେ।
ନା ସୁଜିତ କୁମାର ବେଉରା, ମୋ ଗାଁ ହେଉଛି କୁଶପଙ୍ଗୀ। ରାମଲୀଳା ନାଟ୍ୟ ସଂସଦ ମୋତେ ବହୁତ ଭଲ ଲାଗିଲା କି ମୋତେ ପରିବେଷଣ କରିବାକୁ ମୋର କିଛି ପ୍ରତିଭା, ମାନେ ଆମ ଗାଁର ଅନନ୍ୟ ପରିଚୟ ହେଉଛି ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ। ମୁଁ ହେଉଛି 2 ବର୍ଷ ହେଲା, ମୋର ମିଶିବାର 2 ବର୍ଷ ହେଲା। ମୁଁ ସୀତା ରୋଲ୍ କରିଛି ଗୋଟେ ବର୍ଷ। ଗୀତଟି ହେଉଛି କେଉଁ ରାଇଜର ଘନା ବହୁଦରେ ଲୁଚି ଯାଇଛି ମୋ ପୁନେଇ ଜହ୍ନ, କେଉଁ ଆକାଶର ଦୂର ବାଦଲରେ ଛନ୍ଦି ହୋଇଛି ତା ଛପା କିରଣ। ଖୁସି।
କ'ଣ ତମ ସାଙ୍ଗସାଥି କହିବ?
ସାଙ୍ଗସାଥିକି ଭଲ, ମାନେ ଆମ କୁଶପଙ୍ଗୀ ନାଁ କେମିତି ଆଗକୁ ଯିବ, ଆମ କୁଶପଙ୍ଗୀ ରାମଲୀଳା ନାଟ୍ୟ ସଂସଦ 85 ବର୍ଷର ଅଭିଜ୍ଞତା କେମିତି ଆମ ଆହୁରି ଡେଭଲପମେଣ୍ଟ ହେବ, ବଢ଼ିଆ କିଛି ନୂଆ ନୂଆ କଳାକାର ମିଶିକି ଆହୁରି ଆଗକୁ ବଢ଼ିବେ, ସେହି ପ୍ରୋତ୍ସାହନ। ନାଇଁ, ଯେହେତୁ ଆମ ଗାଁର କଳାକାର, ଗାଁର ଇଏ କିଛି କହିବେନି।
କଳାକାର ଯଦି କହିବେ ତମକୁ ଖୁସି ଲାଗେ?
ବହୁତ ଖୁସି ଲାଗେ।
କଟକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।